ବିଶ୍ୱର ଐଶ୍ୱର୍ଯ୍ୟ ଐତିହ୍ୟ ରତ୍ନଗର୍ଭା ନୀଳାମ୍ବୁ ଶ୍ରୀମୟୀ ଚିଲିକା ଆଜି ଶ୍ରୀହୀନା ହେବାକୁ ବସିଲାଣି। ନୈସର୍ଗିକ ଶୋଭା ସୁଷମାର ରୂପ ଲାବଣ୍ୟ ଭରା ଚିଲିକା ପ୍ରକୃତିର ସର୍ବୋତ୍ତମ ଅନୁପମ ସୃଷ୍ଟି। ପ୍ରାକୃତିକ ଅପରୂପ ଶୋଭା ସୌନ୍ଦର୍ଯ୍ୟ ଭରା ଉପକୂଳବାସୀଙ୍କ ଭାତହାଣ୍ଡି କଲ୍ୟାଣକାରୀ ଚିଲିକା ଆଜି ପ୍ରଦୂଷିତ। ଚିଲିକା ଜୈବ ବିବିଧତା ହ୍ରାସ ପାଉଛି, ଲୋପ ପାଉଛି ମତ୍ସ୍ୟ ସମ୍ପଦ। ମତ୍ସ୍ୟଜୀବୀ ଜୀବିକା ହରାଇ ଦାଦନ ଅଭିମୁଖେ। ଶୋଭାମୟୀ ଚିଲିକାର ପୂର୍ବଶ୍ରୀ ଫେରାଇ ଆଣିବା ସହ ଭବିଷ୍ୟତ ପାଇଁ ସଂରକ୍ଷିତ କରି ରଖିବା ଆମର ଦାୟିତ୍ୱ। ଏହି କଥାକୁ ଅନୁଭବ କରି ପ୍ରକୃତି ପରିବେଶ ସୁରକ୍ଷା ପାଇଁ ସମର୍ପିତ ଭାବରେ କାମ କରୁଥିବା ଅନୁଷ୍ଠାନ ବ୍ରହ୍ମଗିରି କ୍ଲବ ଏବଂ ସୋଟ୍ ଅର୍ଗାନାଇଜେସନ ତରଫରୁ ବ୍ରହ୍ମଗିରି କ୍ଲବର ସଭାପତି ବିନାୟକ ପାତ୍ରଙ୍କ ସଭାପତିତ୍ୱରେ ଏକ ସଚେତନତା ବୈଠକ ବାଘଲାଞ୍ଜି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବନ୍ୟପକ୍ଷୀ ବିଶାରଦ ଆକାଶ ରଥ କହିଥିଲେ, ଚିଲିକା ଏସିଆର ବୃହତ୍ତମ ଲୁଣାହ୍ରଦ ହେଉଛି ଜୈବ ବିବିଧତାର ସମ୍ଭାର, କିନ୍ତୁ ଏହାର ବିବିଧତା ଅହେତୁକ ଭାବରେ ହ୍ରାସ ପାଇବାରେ ଲାଗିଛି। ବିଶେଷ ଭାବରେ ଉତ୍ତର ଚିଲିକାଞ୍ଚଳରେ ବିବିଧତା ବ୍ୟାପକ ପରିବର୍ତ୍ତନ ଘଟୁଛି। ଏବେ ଯଦି ସରକାର ଏବଂ ଜନସାଧାରଣ ସଚେତନ ହେବା, ତେବେ ଏହାର ଅବକ୍ଷୟର ଧାରାକୁ ରୋକିପାରିବା। ଅନ୍ୟ ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଉତ୍କଳର ସେହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଚିଲିକାର ପ୍ରାକୃତିକ ଶୋଭା ସୁଷମାକୁ ଆମେ ଭବିଷ୍ୟତ ପାଇଁ ସାଇତି ରଖିବା। ଚିଲିକା ଆମର ଧର୍ମ, ଐତିହ୍ୟ, ସଂସ୍କୃତି, ପରମ୍ପରା ସହ ଜଡ଼ିତ। ଚିଲିକା ଦିନେ ଥିଲା ଆନ୍ତର୍ଜାତିକ ନୌବାଣିଜ୍ୟର କେନ୍ଦ୍ରସ୍ଥଳ, କିନ୍ତୁ ଏବେ ଏସବୁ ସପନ ପାଲଟିଛି। ଯେଉଁ ବାଘଲଞ୍ଜି ଗାଁ ତଳକୁ ଗଲେ ଖଇକାଁ, ବାଗତା ମାଛ, ଚିଙ୍ଗୁଡ଼ି ଭରି ରହିଥିଲା, ସେଠାରେ କଲିକତି ଦଳ ଭରପୁର। ଚିଲିକାରେ ମାଛ ମାରି ଆରାମରେ ଚଳୁଥିବା ମତ୍ସ୍ୟଜୀବୀ ରୋଜଗାର ହରାଇ ଅଭାବ ଦାରିଦ୍ର୍ୟରେ କାଳାତିପାତ କରୁଛନ୍ତି। ଚିଲିକାର ଜୈବ ବିବିଧତାର ସୁରକ୍ଷା ସଂରକ୍ଷଣ ହେବା ଦରକାର। ଉକ୍ତ ବୈଠକରେ ବ୍ରହ୍ମଗିରି କ୍ଲବର ଉପଦେଷ୍ଟା ଶ୍ରୀ ସୁଶାନ୍ତ କୁମାର ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦିକା ମଧୁସ୍ମିତା ସ୍ୱାଇଁ ସମ୍ପାଦକୀୟ ଅଭିଭାଷଣ ପ୍ରଦାନ କରିଥିଲେ। ବ୍ରହ୍ମଗିରି ବନ ବିଭାଗ ରେଞ୍ଜ ଅଫିସର ଚନ୍ଦ୍ରଶେଖର ସାହୁ, ଯୁବ କବି ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀ, ଅଧ୍ୟାପକ ତ୍ରିଲୋଚନ ଦଳାଇ, ଶ୍ରୀ ନରେନ୍ଦ୍ର କୁମାର ପଲାଇ, ଶ୍ରୀ ବିପିନ ମହାରଣା, ଡାକ୍ତର ବେହେରା, ଶିକ୍ଷକ ବିଚିତ୍ରାନନ୍ଦ ବେହେରା, ସାମ୍ବାଦିକ ଶ୍ରୀ ରମେଶ ଚନ୍ଦ୍ର ସାହୁ, ଶ୍ରୀ ଶକୁଦେବ ମିଶ୍ର, ଶ୍ରୀ ବାଲୁଙ୍କି ନାୟକ, ପ୍ରାଣୀ ଚିକିତ୍ସକ ଅଶୋକ ଦଳାଇ, ଶ୍ରୀ ସନାତନ ପଲାଇ ପ୍ରମୁଖ ବକ୍ତବ୍ୟ ରଖି ଆଲୋଚନାରେ ଭାଗ ନେଇଥିଲେ। ବାଘଲଞ୍ଜି ଗ୍ରାମର ଶତାଧିକ ମହିଳା ବୈଠକରେ ଭାଗ ନେଇଥିଲେ। କ୍ଲବର ଉପଦେଷ୍ଟା କାଶୀନାଥ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ରହ୍ମଗିରି କ୍ଲବ ତରଫରୁ ବୃକ୍ଷରୋପଣ ପାଇଁ ଆଗ୍ରହ ରଖୁଥିବା ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମଗିରି କ୍ଲବର ଏପରି ପରିବେଶ ସୁରକ୍ଷା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଗ୍ରାମବାସୀ ଭୂୟସୀ ପ୍ରଶଂସା କରିଥିଲେ। ବ୍ରହ୍ମଗିରି କ୍ଲବ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପିଜୁଳି, ବଉଳ, ଆମ୍ବ, ପଣସ, ବର ଆଦି ଚାରା ରୋପଣ କରାଯାଇଥିଲା।
ଜୟ ଜଗନ୍ନାଥ। ମୁଁ ଯେତେବେଳେ 95 ମସିହାରେ ମାଟ୍ରିକ ପାସ୍ କଲି, ତାପରେ ମୁଁ ଫଟୋଗ୍ରାଫି କଲି। ତ ସେତେବେଳେ ଏଠି ଗୋଟେ ଏନଜିଓ ସଂସ୍ଥା ଚାଲିଥାଏ, ପ୍ରେମ ପ୍ଲାନ୍ ଚିଲିକା। ସେ ପ୍ରେମ ପ୍ଲାନ୍ ଚିଲିକାରେ ମୁଁ 96 ମସିହାରେ ଏଇ ବାଘଲାଞ୍ଜି ଗାଁକୁ ଆସିଥିଲି। ଆଉ ସେତେବେଳେ ଯେଉଁ ସୌନ୍ଦର୍ଯ୍ୟ ଥିଲା, ସେତେବେଳେ ବାଘଲାଞ୍ଜି ବାଲାଙ୍କ ପାଖରେ ଯେଉଁ ଭଳିଆ ପଇସା ଥିଲା, ଆପଣ ରାତିରେ ଦେଖିବେ, ଯେଉଁ ଯାହା ଘରେ ଆମେ ରାତିରେ ରହିଛୁ, ତାଙ୍କ ପିଲା ଆମ ସାଙ୍ଗେ ସାଙ୍ଗେ ସକାଳୁ ଭୋର ଉଠିଲା ବେଳକୁ ସେ ନଥିବ। କ'ଣ ନା ଚିଲିକା ଦାଣ୍ଡରୁ ଯାଇ ହାତରେ ଚୁଙ୍ଗୁଡ଼ି ଗୋଟେ ଆଣି ବେପାରୀ ଆସିଥିବ, ତାକୁ ଦେଇକି ପଇସା ଆଣୁଥିବ। ତାର ସେ ମଜା ଏଇନା ଆଉ ଦେଖିବାକୁ ଆମେ ପାଉନେ। ନା ଚୁଙ୍ଗୁଡ଼ି ଅଛି, ନା ମାଛ ଅଛି, ନା ଚିଲିକା ଅଛି। ଆଇଲା ବେଳକୁ ଦେଖିଲା ବେଳକୁ କତିକି ଦଳରେ ଚିଲିକା ଭର୍ତ୍ତି। ଯୋଉ ରାସ୍ତା ଦେଇ ଆମେ ରାତି ଅଧରେ ଡଙ୍ଗାରେ ଯାଉଥିଲୁ, ପ୍ରେମ ପ୍ଲାନ୍ ଚିଲିକାର କେମିତି ଜାହାଣ ହେଇଛି, କେମିତି ଚୁଙ୍ଗୁଡ଼ି ହେଇଛି, ଏସବୁ ଫଟୋ ଉଠେଇ ଦେଖୁଥିଲୁ। ତାର ଗୋଟେ ଅଲଗା ପ୍ରକାର ସୌନ୍ଦର୍ଯ୍ୟ ଥିଲା। ଯୋଉ ନୀଳାମ୍ବୁ ଚିଲିକା କହିଲେ ଚାରିପଟ ନୀଳ ପାଣିରେ ଭର୍ତ୍ତି ଥିଲା, ଏଇନେ କାଦୁଅ ପାଣି, ପଙ୍କ ଅଛି। ଆଉ ଏଥି ମୁଁ କହିବି, ବ୍ରହ୍ମଗିରି କ୍ଲବକୁ ଗୋଟେ ଦୃଷ୍ଟିରୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏବେ କାଶୀଝରିଆ ଗାଁରେ ଫନି ପରେ ଯେକୌଣସି ଗଛ ସବୁ ଝାଉଁଠୁ ଆରମ୍ଭ କରି ସବୁ ଗଛ ଭାଙ୍ଗି ଯାଇଥିଲା। ଏଇ ବ୍ରହ୍ମଗିରି କ୍ଲବ ଥ୍ରୁରେ 21,000 ଗଛ, ଯୋଉ ଜାଗାକୁ ମଣିଷ ଯାଇପାରିବେନି, କାଶୀଝରିଆର ଜଣେ ସରକାରୀ ଚାକିରିଆ ସେ ଦିନ ଛୁଟି ନେଇକିରି ତାଙ୍କ ଗାଁ ବାଲାଙ୍କୁ ନେଇକିରି ଏତେ ଏତେ ପାଣିରେ ସେ ଗଛ ଚାରାକୁ ବୋହିକି ନେଇ ଆମ ସାର୍ ଦେଖିଛନ୍ତି, 21,000 ଚାରା ବାଲି ବଂଶରେ ପୋତିକି ସେ ଆଜି ବ୍ରହ୍ମଗିରି କ୍ଲବ ସକାଶେ ହିଁ ପୁଣି ବୃକ୍ଷ ଆସୁଛି। ଆଉ ବ୍ରହ୍ମଗିରି କ୍ଲବ ଯେଉଁ ପ୍ରକାର ଏଇ ବୃକ୍ଷ ପାଇଁ ସାହାଯ୍ୟ କରୁଛି, ସେମାନଙ୍କୁ ଆମେ ଶତ ନମସ୍କାର କଲେ ବି କିଛି ଅସୁବିଧା ନାହିଁ। ଆଉ ଏ ବାଘଲାଞ୍ଜି ଗାଁ, ଏଇ ବିଚି, ଏଇ ଡାକ୍ତର ବେହେରା, ଏମାନେ ସମସ୍ତେ ମୁଁ ଦେଖିଛି, ଏମାନେ ସେତେବେଳେ କେତେ ରୋଜଗାର କ୍ଷମ ଥିଲେ। ରାତି ପାଇଲେ ଚିଲିକା ଯାଉଥିଲେ, କ୍ରିକେଟ ଖେଳୁଥିଲେ, ମେଳା ମଉଜରେ ଚଳୁଥିଲେ। କିନ୍ତୁ ଆଜି ଏ ବାଘଲାଞ୍ଜି ଗାଁରେ ପଇସା ରୋଜଗାର 6 ମାସ ଗଲେ 6 ମାସରେ ଏଠି ଶୁଣିଲେ ଦୁଃଖ ଲାଗୁଛି। ତେଣୁ ଆପଣମାନଙ୍କ ପାଇଁ ମୁଁ ଅନୁରୋଧ କରୁଛି, ଆମ ମିଡ଼ିଆ ମାଧ୍ୟମରେ ହଉ କି ଆପଣମାନଙ୍କ ମାଧ୍ୟମରେ ହଉ, ସରକାରଙ୍କ କାନରେ ଏଇଟା ଯାଇ ପଡୁ।
ଖାଲି ନିର୍ବାଚନ ବେଳେ ହାତ ଟେକି ଦେଇ ଯାଇ ତାପରେ ଘରେ ଶୋଇ ଆପଣ ନଚିହ୍ନର ବ୍ୟବହାର ନ କରନ୍ତୁ। ଆପଣମାନେ ଏମିତି ସ୍ଥିତି କରନ୍ତୁ ଯାହାଦ୍ୱାରା
ଆଜି ଯେଉଁ ଏଠି ବୃକ୍ଷରୋପଣ ସହିତ ଏ ଯେଉଁ ଚିଲିକାର ଅବକ୍ଷୟ ଉପରେ ଆଲୋଚନା ହେଲା, କ'ଣ କହିବା?
ଏଇଟା ଗୋଟେ ୱେଲକମିଂ ଷ୍ଟେପ୍। ଆଉ ଲୋକାଲ ଲୋକ ସେମାନଙ୍କର ଆମକୁ ଡକେଇ ଗେଟ୍ ଟୁଗେଦର କରି ସେମାନଙ୍କର ଲୋକାଲ ଇସ୍ୟୁଜ୍ ଉପରେ ଫୋକସ୍ କଲେ, ଡେଫିନେଟଲି ଏଇଟା ଗୋଟେ ଭଲ ଡିସିସନ୍।
ଆଗକୁ ଆଗାମୀ ପିଢ଼ି କିଭଳି ଆଭାସ କରିବେ ଯେ କିଭଳି ଆହ୍ୱାନ କରିବେ ଏସବୁ କାର୍ଯ୍ୟ କରିବା ପାଇଁ?
ଆଗାମୀ ପିଢ଼ି ନିଶ୍ଚିତ ଭାବରେ ସେମାନେ ଚିଲିକାଟାକୁ ପ୍ରଥମେ ଚିହ୍ନିବା ଦରକାର। ଚିଲିକା କ'ଣ, ଚିଲିକାର ଜୈବ ବିବିଧତା କ'ଣ ଅଛି, କ'ଣ ଛୋଟ ଛୋଟ ଷ୍ଟେପ୍ ହୁଏତ ଆମକୁ ବହୁତ ଉପରକୁ ନେଇଯାଇପାରେ ଚିଲିକାକୁ, ଆଉ ଛୋଟ ଛୋଟ ଷ୍ଟେପ୍ ବି ଚିଲିକାକୁ ବହୁତ ଦୂରକୁ ବି ପେଲି ଦେଇପାରେ। ତେଣୁ ସେମାନେ ନିଶ୍ଚିତ ଭାବରେ ଲାଇକ୍ ମାଇଣ୍ଡେଡ଼ ଅର୍ଗାନାଇଜେସନ୍ ହୁଅନ୍ତୁ, ରିସର୍ଚ୍ଚ ବାଲା ହୁଅନ୍ତୁ କି ଫରେଷ୍ଟ ଡିପାର୍ଟମେଣ୍ଟ ହୁଅନ୍ତୁ, ସେମାନଙ୍କ ସାଙ୍ଗରେ ସେମାନେ କମ୍ପ୍ଲିଟ୍ ରିଲେସନ୍ରେ ରହି କେମିତି ଚିଲିକାର ଆକ୍ଚୁଆଲି ଉନ୍ନତି ହେଇପାରିବ ସେଥିପ୍ରତି ଦୃଷ୍ଟିବାନ ହେବା ନିହାତି ଦରକାର।
ଧନ୍ୟବାଦ ଆଜ୍ଞା। କ୍ଲବ ତରଫରୁ ବାଘଲାଞ୍ଜି ବୃକ୍ଷରୋପଣ ଆପଣଙ୍କ ସହାୟତା ତା
ଆଜି ଯେଉଁ ବାଘଲାଞ୍ଜି ଗ୍ରାମରେ ଯେଉଁ ବ୍ରହ୍ମଗିରି କ୍ଲବ ଏବଂ ସଂସ୍ଥା ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଏଥିରେ ଆୟୋଜନ କରିଥିବା ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଦେବା ସଙ୍ଗେ ସଙ୍ଗେ ବ୍ରହ୍ମଗିରି କ୍ଲବର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଉଛି। ଏଇଟା ଗୋଟେ ଭଲ ପ୍ରୟାସ। ଆଗକୁ କେମିତି ଆମେ ସେ ବୃକ୍ଷ ଗୁଡ଼ିକ ଯେଉଁ ଲଗାଯାଉଛି ତାର ରକ୍ଷଣାବେକ୍ଷଣ ସହିତ କେମିତି ଆଗକୁ ଆମେ ସୁନ୍ଦର ପରିବେଶ ସୃଷ୍ଟି କରିବା, ସେଇଟା ହିଁ ମୋର ସମସ୍ତଙ୍କୁ ଅନୁରୋଧ।
ଆଜି ଯେଉଁ ବୃକ୍ଷରୋପଣ
ଆଜି ଯେଉଁ ବୃକ୍ଷରୋପଣ କରାଯାଉଛି, ସେଠି ଏସବୁ ସଂସ୍ଥାକୁ ଏବଂ ଆମର ବୃକ୍ଷ ହିଁ ସର୍ବଶ୍ରେଷ୍ଠ, ବୃକ୍ଷ ହିଁ ଜଳ ହିଁ ଜୀବନ। ଆଉ ଆମର ଏ ବାଘଲାଞ୍ଜି ଗ୍ରାମର ଯେଉଁ ଦଳ ଲାଗିଯାଇଛି, ମୋର ମିଡ଼ିଆ ଭାଇମାନେ ଯଦି ସରକାରଙ୍କ ପାଖରେ ଉପସ୍ଥାପନା କରିବେ, ତାହେଲେ ଆମ ବାଘଲାଞ୍ଜି ଗ୍ରାମର ସମସ୍ତ ମତ୍ସ୍ୟଜୀବୀ ଭାଇମାନେ ଉପକୃତ ହେବେ। ଏବଂ ମୋର ବାଘଲାଞ୍ଜି ଭାଇମାନେ ବାହାରକୁ ପଳେଇ ଯାଉଛନ୍ତି ଦାଦନ ଖଟିବା ପାଇଁ, ରହିପାରୁନାହାନ୍ତି, ମାଛ ମାରିବାକୁ ଯାଉଛନ୍ତି, ବହୁତ ଅସୁବିଧା ଅନୁଭବ କରୁଛନ୍ତି। ଏଠିକାର ସରକାରଙ୍କ ପାଖରେ ଯଦି ଏ କଥା ନିଶ୍ଚିତ ରୂପରେ ଉଠିବ, ଏ ବାଘଲାଞ୍ଜିର ସମସ୍ୟା ନିଶ୍ଚିତ ସମାଧାନ ହେବ।
କୁମାର ଜେନା, ବ୍ରହ୍ମଗିରି କ୍ଲବର ମୁଖ୍ୟ ଉପଦେଷ୍ଟା। ଆଉ ଆମ ବ୍ରହ୍ମଗିରି କ୍ଲବ ଏ ଅଞ୍ଚଳରେ ଅଳ୍ପ ଦିନ ହେଲା ଜନ୍ମ ଦେଇଥିଲେ ସୁଦ୍ଧା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛି। ପ୍ରଥମେ ଜଳ ବଣ୍ଟନ କରି ତୃଷାର୍ତ୍ତମାନଙ୍କୁ ତୃଷା ନିବାରଣ କଲା ଏବଂ ଏଇ ବନ ମହୋତ୍ସବ ଠାରୁ, ସରକାରଙ୍କ ବନ ମହୋତ୍ସବ ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସ୍କୁଲମାନଙ୍କରେ ସେ ତାର ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିଛି। ଆଜି ଏ ବାଘଲାଞ୍ଜି ଗ୍ରାମରେ ସୌର ଅର୍ଗାନାଇଜେସନ ଆନୁକୂଲ୍ୟରେ ଏ ଗାଁରେ ବୃକ୍ଷରୋପଣ କରାଗଲା ଏବଂ ଜୈବ ବିବିଧତା ଉପରେ ଆଲୋଚନା କରାଗଲା। ତେଣୁ ବ୍ରହ୍ମଗିରି କ୍ଲବ ଆଗକୁ ତାର ସବୁ କାର୍ଯ୍ୟକ୍ରମ ହାତକୁ ନେବ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେ ନିଜକୁ ସମ୍ମିଳିତ କରିବ ବୋଲି ଆମେ ପ୍ରତିଜ୍ଞା କରୁଛୁ।
ଚିତ୍ର ବେହେରା ଆଉ ଶିକ୍ଷକ ସହିତ ସମାଜସେବୀ।
ଆଜି ଆପଣ
ସମାଜରେ କାମ କରିବା ଆମର ହେଉଛି ମୁଖ୍ୟ। ଚିଲିକାର ପରିସ୍ଥିତି ଏବଂ ପରିବେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେ ସବୁ ଏଇସବୁ କାଶୀ ସାର୍ ଆଉ ବ୍ରହ୍ମଗିରି କ୍ଲବ ଆନୁକୂଲ୍ୟରେ ଆମେ ଆଜି ଗୋଟେ ଚିନ୍ତା କଲୁ ଯେ ପ୍ରକୃତରେ ଏଠି ପରିବେଶ ପାଇଁ ଆମର କ'ଣ ଦରକାର। ସେଥିପାଇଁ ଏ କାର୍ଯ୍ୟକ୍ରମଟା ଯାହା ହଉ ଆମେ ଆଜି କରିବା ପାଇଁ ଦୃଢ଼ତାର ସହିତ ଆଲୋଚନା କରିଥିଲୁ। ଆଜି ହିଁ ଯାହା ହଉ ସଫଳ ହେଇଛି କାର୍ଯ୍ୟକ୍ରମଟି। ଏ ସଫଳରେ ଆପଣମାନଙ୍କ ମିଡ଼ିଆ ଭାଇ ବନ୍ଧୁମାନଙ୍କର ସହଯୋଗ ଏବଂ ସ୍ଥାନୀୟ ଲୋକଙ୍କର ସହଯୋଗ ଏବଂ ସମସ୍ତଙ୍କର ପ୍ରବଳ ଉଦ୍ୟମ ଫଳରେ ଆଜି ଯାହା ହଉ ଭଲ କାର୍ଯ୍ୟକ୍ରମଟା ନିଆଯାଇଛି। ଆଉ ସେଥିପ୍ରତି ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେବା ସହିତ ଏଇ ଯେଉଁ ଚିଲିକାର ପରିବେଶ ବାୟୋଡିଭର୍ସିଟି କେମିତି ନଷ୍ଟ ହେଉଛି, ପରିବେଶକୁ ଆମର ସନ୍ତୁଳିତ ରଖିବା ପାଇଁ ବୃକ୍ଷ ହିଁ ଜୀବନ। ବୃକ୍ଷ ଯଦି ଆମ ପାଖରେ ନାହିଁ, ଆମେ ଏଇ ଯେଉଁ ପରିବେଶ ପରିବର୍ତ୍ତନ ହେଉଛି, ପାଣିପାଗ ପରିବର୍ତ୍ତନ ହେଉଛି, ସେ ଉପରେ ଆମକୁ ଧାରଣା ମିଳିବନି। ସେ ଦୃଷ୍ଟିରେ ରଖି ଆମେ ଚାହୁଁଛୁ ଯେ କେମିତି ଆମେ ଚିଲିକାରେ କୂଳେ କୂଳେ ଯଦି ଆମେ କିଛି ଗଛ ନା ଏ ପରିବେଶର ସୁରକ୍ଷାକୁ ଦୃଷ୍ଟି ଦେବା, ଚିଲିକା ମୃତ୍ତିକା ଅବକ୍ଷୟ ହେବନି। ମୃତ୍ତିକା ଅବକ୍ଷୟ ଦ୍ୱାରା ଚିଲିକାର ଯେଉଁ ଭାଇ କହୁଥିଲେ, ଜଣେ ମିଡ଼ିଆ ଇଏ ଜଣେ ସୋସିଆଲ ମିଡ଼ିଆ ଭାଇ କହୁଥିଲେ ଯେ ନାଇଁ, ଚିଲିକାର ପରିଧି ଯେଉଁ 1100 ବର୍ଗ କିଲୋମିଟର ଥିଲା, ଆଜି କାହିଁ 1100 ବର୍ଗ କିଲୋମିଟର ସଂକୁଚିତ ହୋଇକରି 700 ବର୍ଗ କିଲୋମିଟରକୁ ପଳେଇ ଆସିଛି। ଯେଉଁ 700 ବର୍ଗ କିଲୋମିଟର ଚିଲିକାକୁ ଆମେ 1100 ବର୍ଗ କିଲୋମିଟରରେ ପରିଣତ କରିବାକୁ ହେଲେ ଆମେ ବୃକ୍ଷରୋପଣ ଦରକାର, ଚିଲିକା ମୃତ୍ତିକା ଖନନ ଦରକାର ନାହିଁ, ଆଉ ଚିଲିକା ଉପକୂଳକୁ ସୁରକ୍ଷା ଦେଇ ଚିଲିକାକୁ କେମିତି ଦଳ ଦାୟୁ ରକ୍ଷା କରିବା। ଦେଖନ୍ତୁ, ଆମର ଏଇ ବାଘଲାଞ୍ଜିକି ପରିବ୍ୟାପ୍ତ କରିକି ଯେଉଁଭଳିଆ ରାଜଦଳ ଘେରି ରହିଛି, ତାକୁ ଆମେ ଯଦି ଇଏ କରିବା, ଚିଲିକା ଉପକୂଳ ଅଞ୍ଚଳ ଲୋକମାନଙ୍କର ଆଉ ଜୀବନ ଜୀବିକା ପ୍ରତି ବହୁତ ବଡ଼ ବିପଦ। ଏ ଜିନିଷକୁ ଆମେ ପ୍ରାଥମିକତା ଦେଇଥିଲୁ। ନାଇଁ, ପ୍ରକୃତରେ ବ୍ରହ୍ମଗିରି କ୍ଲବର ଯେଉଁ ଆମର ବିନାୟକ ଭାଇ, ସେ ଆସିବେ ଆଉ ଏ କାର୍ଯ୍ୟକ୍ରମଟାକୁ ସେ କହିଲେ ଯେ ନାଇଁ, ଆମର ସବୁ ବୁଦ୍ଧିଜୀବୀ ଲୋକ ବ୍ରହ୍ମଗିରି ଅଛନ୍ତି, ଆମ ସୁଶାନ୍ତ ସାର୍ ଅଛନ୍ତି, ଆଉ ଆମର ଚନ୍ଦ୍ରଶେଖର ସାର୍, ଆମର ରେଞ୍ଜର ସାର୍, ସେମାନେ ଯାହା ହଉ ଆସିକରି ଆପଣମାନଙ୍କ ସହଯୋଗ ତ ବହୁତ ଅଛି। ପ୍ରଥମରୁ ହିଁ ଆପଣ 11ଟା ବେଳୁ ଆସି ଏଠି ବସିଛନ୍ତି। ନାଇଁ, ଏ କାର୍ଯ୍ୟକ୍ରମଟାକୁ କେମିତି ସଫଳ କରିବା। ଭାଇ ମୋର ତ ବହୁତ କାଲିଠୁ ମୋତେ ଇଏ କଲେ, ଭଉଣୀମାନେ ମୋର ଆସିକରି ଯାହା ହଉ ଏ କାର୍ଯ୍ୟକ୍ରମଟାକୁ ସୁଚାରୁ ରୂପେ ଇଏ ପରିଚାଳନା କରିଥିବା ହେତୁ ମୁଁ ତାଙ୍କୁ ମୋର ଅନ୍ତର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି। କାରଣ ଏ କାର୍ଯ୍ୟକ୍ରମ ଆଜି ବାଘଲାଞ୍ଜି ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଇଏ ଗୋଟେ ଆହ୍ୱାନ ଦେବ ଯେ ଆମେ ଯଦି ଗୋଟିଏ ଗଛ ଲଗାଇବା ତାହେଲେ ପରିବେଶକୁ ବଞ୍ଚେଇବା, ପରିବେଶ ବଞ୍ଚିଲେ ଆମର ପୂର୍ବ ପିଢ଼ି ଯାହା କରିଯାଇଥିଲେ ଆଉ ପରପିଢ଼ି ପାଇଁ ଆମେ କିଛି ସଞ୍ଚୟ କରିବା। ଆଉ ପରପିଢ଼ି ଯଦି ଗୋଟିଏ ଗଛ ଲଗାଇଥାଉ ଆମ ବର୍ତ୍ତମାନ ଆମ ପରପିଢ଼ିକି ଆମକୁ ଦେଖିବେ ନାହିଁ ମୋ ବାପା କରିଦେଇ ପୂର୍ବପୁରୁଷମାନେ ଏଠି ଗୋଟେ ଗୋଟେ ଗଛ ଲଗାଇଥିଲେ, ତାକୁ ଆଗାମୀ ଦିନରେ କେମିତି ଏ ଗଛକୁ ବଢ଼େଇକିରି ଆମେ ପରିବେଶର ସୁରକ୍ଷା ରଖିବା। ମୋର ଏତିକି କଥା, ଏ ମୋର ବକ୍ତବ୍ୟ।
ବହୁତ ବଢ଼ିଆ।
ମୁଁ ସତ୍ୟପ୍ରସନ୍ନ ଦଳାଇ, ମୁଁ ବ୍ରହ୍ମଗିରି କ୍ଲବର ଜଣେ ସକ୍ରିୟ କର୍ମୀ ହିସାବରେ ଆଜି ଆମ କ୍ଲବ ତରଫରୁ, ବ୍ରହ୍ମଗିରି କ୍ଲବ ତରଫରୁ ଅନେକ ପଦକ୍ଷେପ। ଆଜି ପ୍ରଥମ କରି ଯେତେବେଳେ ଆମେ ଆସି ପହଞ୍ଚୁ ବାଘଲାଞ୍ଜିରେ, ଏ ବାଘଲାଞ୍ଜି ଗୋଟେ ଗାଁ, ଏମିତି ଗୋଟେ ଗାଁ, ଆଉ ଏପରି ଏମାନଙ୍କର ନେତୃତ୍ୱ, ଏମାନଙ୍କର ସ୍ନେହ ଶ୍ରଦ୍ଧା ହୁଏତ ଏ ବ୍ରହ୍ମଗିରି ଅଞ୍ଚଳରେ ନାହିଁ। କାହିଁକି ଆମେ ବନ୍ଧୁମାନେ ଆସିଥିଲେ, ସମସ୍ତଙ୍କର ସେମାନେ ଆତ୍ମୀୟ ସତ୍କାର କଲେ, ସମ୍ମାନ ଦେଲେ। ତେଣୁ ଏ ବାଘଲାଞ୍ଜି ଗ୍ରାମବାସୀମାନେ ବିଶେଷ କରି ଚିଲିକା ଅଞ୍ଚଳରେ ଅଛନ୍ତି, ଚିଲିକା ବ୍ରହ୍ମଗିରି ଗୋଟେ ଶେଷ ଅବସ୍ଥାରେ ଏ ଅଞ୍ଚଳ ଭିତରେ ଅବସ୍ଥିତ ଅଛନ୍ତି ବାଘଲାଞ୍ଜି। ବାଘଲାଞ୍ଜିର ଗ୍ରାମବାସୀମାନେ ଆବାଳ ବୃଦ୍ଧ ସମସ୍ତେ ଚିଲିକାକୁ ନିର୍ଭର। ଚିଲିକା ହେଉଛି ତାଙ୍କର ସର୍ବସ୍ୱ। ଚିଲିକା ଆଜି ବର୍ତ୍ତମାନ ଅବଲୁପ୍ତ, ଆଜି ଚିଲିକା ଆଜି ଅବକ୍ଷୟ ହେଇଛି କାହିଁକି, ଏଥିପାଇଁ ଦାୟୀ କିଏ? ତେଣୁ ଏଇ ବାଘଲାଞ୍ଜି ଲୋକମାନେ ଆଜି ବର୍ତ୍ତମାନ ଚିଲିକା ଉପରେ ନିର୍ଭର କରୁଥିଲେ ସୁଦ୍ଧା ସେମାନେ ଯାଦବ ଖଟିବାକୁ ଯାଉଛନ୍ତି, ବାହାର ଦେଶକୁ ଯାଉଛନ୍ତି। ଆପଣ ଦେଖିଥିବେ, ଦେଖୁଥିବେ ସୁରାଟରେ ଅନେକ ବାଘଲାଞ୍ଜି ଭାଇମାନେ ଯାଇକି ରହୁଛନ୍ତି, ବାହାର ଦେଶକୁ ମଧ୍ୟ ଚାଲି ଯାଉଛନ୍ତି। ତେଣୁ ଯେଉଁ ବାଘଲାଞ୍ଜି 20 ବର୍ଷ ତଳେ ମୁଁ ଦେଖିଛି, ଇଏ ବାଘଲାଞ୍ଜିର ଅପରୂପ, ୟାଙ୍କର ଭୌଗୋଳିକ ପରିସ୍ଥିତି ଏତେ ସୁନ୍ଦର ଥିଲା, ତାଙ୍କର ଖାଇବା ପିଇବା ରହଣି ଚାଲି ଚଳଣି ସବୁ ବହୁତ ଭଲ ଥିଲା। କିନ୍ତୁ ଆଜି ଅବକ୍ଷୟ ହେଇଯାଇଛି। ଆଜି ସେମାନେ ଆଜି ବଞ୍ଚିତ ହେଉଛନ୍ତି ଚିଲିକାରୁ କିଛି 5 ପଇସା ସେମାନେ କରିପାରନ୍ତି। ଆପଣ ଯାଇ ଦେଖୁଥିବେ ଚିଲିକା ତାଙ୍କ ଚାରିପଟେ ବାଡ଼ିପଟେ ଚିଲିକା କଲକତି ଦଳ, ଏ ଯେଉଁ କଲକତି ଦଳ ଆସି ମାଡ଼ି ଯାଇଛି, ଯାହାଫଳରେ ସେ ଡଙ୍ଗା ବାହାର ଦୀର୍ଘ 4 ମାସ ହେଲାଣି ସେ ବର୍ତ୍ତମାନ ଏମିତି ଅବସ୍ଥାରେ ଅଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଖାଲି ଏତିକି କହିବାକୁ ଚାହୁଁଛି, ସରକାର ମାଧ୍ୟମରେ ଏ କଥା, ସରକାର ନିଶ୍ଚିତ ଭାବରେ ଏମାନଙ୍କୁ, ଏମାନେ ବାଘଲାଞ୍ଜି ଖାଲି ନୁହଁ, ଏ ଯେତେକ ମତ୍ସ୍ୟଜୀବୀ ଭାଇମାନେ ଆମର ଉପକୂଳ ଅଞ୍ଚଳ ଅଛନ୍ତି, ସମସ୍ତଙ୍କ ପାଇଁ ଯଦି ସରକାର ସୁବିଧା କରନ୍ତେ, ସେ 2 ପଇସା ଇନକମ୍ କରନ୍ତେ, ତାଙ୍କର ଗୁଜୁରାଣ ମେଣ୍ଟନ୍ତେ ଏବଂ ତାଙ୍କର ଏ ଯେଉଁ ଛୋଟିଆ ସଂସାରରେ ସେମାନେ ଟିକେ ହସନ୍ତି ବୋଲି ମୋର ଅନୁରୋଧ। ଏବଂ ଆଜି ଆମେ ବ୍ରହ୍ମଗିରି କ୍ଲବ ତରଫରୁ ଆମେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ, ବୃକ୍ଷରୋପଣ କରିବାର ଉଦ୍ଦେଶ୍ୟ ହେଉଛି କାହିଁକି ଗଛ ହେଉଛି ଜୀବନ, ଜଳ ଯେମିତି ଜୀବନ, ଗଛ ହିଁ ବା ବୃକ୍ଷ ହିଁ ଜୀବନ। ତେଣୁ ବୃକ୍ଷ ବିନା ମଣିଷ ଜଗତ ବା ପ୍ରାଣୀ ଜଗତ ବଞ୍ଚିପାରିବ ନାହିଁ। ତେଣୁ ଏଇ ଉପାନ୍ତ ଅଞ୍ଚଳରେ ବା ଚିଲିକା ଉପକୂଳ ଅଞ୍ଚଳରେ ଯଦି ସମଗ୍ର ଏରିଆ, ଏଇ ଏରିଆ ଭିତରେ ଯଦି ଗଛ ବୃକ୍ଷରୋପଣ କରାଯାନ୍ତା, ନିଶ୍ଚିତ ଭାବରେ କିଛି ଲୋକ ଆମେ ଜୀବଜଗତ ବଞ୍ଚନ୍ତେ, ମଣିଷ ଜଗତ ବଞ୍ଚନ୍ତା, ଆମେ କିଛି।
କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେଇ ଗୋଟେ ଜନ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ଅଛି। ଆମେ ଚାହିଁଲେ ହେଇପାରିବନି, ଲୋକମାନେ ଚାହିଁବାର ଆବଶ୍ୟକତା ଅଛି। ଆମ ସହିତ ଲୋକ ଆମ ସ୍ରୋତରେ ହିଁ ସମସ୍ତେ ସାମିଲ ହେବାର ଆବଶ୍ୟକତା ଅଛି। ତେଣୁ ଆମେ ଆଜିର ଅନୁଚିନ୍ତା, ଆଜିର ଅନୁଭାବ ହେଉଛି ଯେ ସମସ୍ତେ ଗୋଟିଏ ବାଟରେ ଯିବାର ଆବଶ୍ୟକତା। ଏଇ ଜୀବଜଗତ, ମଣିଷ ଜଗତ କେମିତି ବଞ୍ଚିବ? ଭଗବାନ, ଏଇ ଯେଉଁ ଗ୍ରୀଷ୍ମ ରୌଦ୍ର ତାପ ହେଉଛି, ଦେଖ ବର୍ତ୍ତମାନ ଆସିକରି ଅଗଷ୍ଟ ମାସ ଶେଷ ହେଲାଣି, ବର୍ତ୍ତମାନ ଗରମ କମୁନାହିଁ। ଏଇ ସମୟଟା ଦେଖନ୍ତୁ, ଆପଣ ଦେଖନ୍ତୁ, ଗରମ ଅସହ୍ୟ ଗୁଳୁଗୁଳୁ ହେଉଛି। ଯେଉଁ ସମୟରେ ଯେଉଁ ଋତୁ ଅଛି, ଖାଲି ଗୋଟିଏ ଋତୁ, ଖାଲି ଗ୍ରୀଷ୍ମ ଋତୁ ବର୍ତ୍ତମାନ ଅଛି, ଆଉ ଋତୁ ଏବେ କିଛି ନାହିଁ। ତେଣୁ ଏଇ ଋତୁରୁ ବଞ୍ଚିବାକୁ ହେଲେ, ଏଇ ଗ୍ରୀଷ୍ମ ରୌଦ୍ର ତାପରୁ ବଞ୍ଚିବାକୁ ହେଲେ ଆମ ମାତ୍ର ଏକମାତ୍ର ହେଉଛି ବୃକ୍ଷରୋପଣ କରିବା। ପ୍ରତ୍ୟେକ ମଣିଷ, ଆମେ ସମସ୍ତ ଜାଗାରେ ଯାଉଛୁ, ସବୁ ଜାଗାରେ, ସବୁ ଗାଁରେ, ସବୁ ସ୍ତରରେ କହୁଛୁ, ଭାଇମାନେ, ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ। ଗୋଟିଏ ଗଛ କାହିଁକି ନ ହେଉନା କାହିଁକି, ସମସ୍ତେ ଗୋଟିଏ ଗୋଟିଏ ଗଛ ଯଦି ଆମେ ରୋପଣ କରିବା ବା ପୋତିବା, ସେ ଗଛର ଦାୟିତ୍ୱ ସମ୍ପୂର୍ଣ୍ଣ ନେବା ଏବଂ ତାକୁ ଛୋଟରୁ ବଡ଼ କରିବା ଏବଂ ଅତୀତରେ ଆମେ ମୁଖସାକ୍ଷୀ ରହିବ, ଆମର ପୂର୍ବ ପିଢ଼ି ନିଶ୍ଚିତ ଭାବିବେ ଯେ ଏଇ ଗଛଟି ଆମ ବାପା କି ଆମ ଜେଜେବାପା କି ଆମର ବୁଦ୍ଧିଜୀବୀମାନେ ନିଶ୍ଚିତ କରିଛନ୍ତି, ଆମକୁ ଲକ୍ଷ୍ୟ କରି ସେମାନେ ବି ଆଗକୁ ବଢ଼ି ଚାଲିବେ। ତେଣୁ ଏତିକି କହି।
ପୁରୀରୁ କବିତା ଗୁରୁଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ।